ଦର୍ଶକ ବନ୍ଧୁ, ରାଜ୍ୟରେ ଯଦି ଆପଣମାନେ ଗାଡ଼ି ସୁରକ୍ଷିତ ଚଲାଉଛନ୍ତି, ଆପଣମାନଙ୍କ ପରିବାରକୁ ଯଦି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିଏ ନେଉଛନ୍ତି, ତାହେଲେ ସେ ହେଉଛନ୍ତି ଡ୍ରାଇଭର। ଯଦି ଆପଣଙ୍କ ପରିବାରରେ ବଡ଼ ଗାଡ଼ି ଆପଣ ବ୍ୟବହାର କରୁଛନ୍ତି, ସେ ଗାଡ଼ିରେ ଯଦି ଆପଣଙ୍କର କିଏ ମା ବସନ୍ତୁ, ଭଉଣୀ ବସନ୍ତୁ, କିଛି କିଏ ଆପଣଙ୍କର ଘରର ମୁରବୀ ଲୋକ କିଏ ବସନ୍ତୁ, ଯଦି ଆପଣମାନଙ୍କୁ ସୁରକ୍ଷିତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିଏ ନେଇଥାନ୍ତି, ସେ ହେଉଛନ୍ତି ଡ୍ରାଇଭର ଭାଇମାନେ। ଯଦି ଡ୍ରାଇଭର ଭାଇମାନେ ସୁରକ୍ଷିତ ନ ରହିବେ, ତାହେଲେ ଆପଣ ପାଇଁ ମଧ୍ୟ ବିପଦ ସୃଷ୍ଟି ହୋଇପାରେ। ଯଦି ଡ୍ରାଇଭରଟିଏ ସୁରକ୍ଷିତ ନ ରହିପାରେ, ଆପଣ ମଧ୍ୟ ଦୁର୍ଘଟଣାର ଶିକାର ହୋଇପାରନ୍ତି। ଯଦି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଗାଡ଼ିଟିଏ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ନିଜ ଜୀବନକୁ ପାଣି ଛଡ଼େଇ ଯେଉଁଭଳି ଭାବରେ ସେ ରାଜରାସ୍ତାରେ ଗାଡ଼ି ଚଲାଉଛନ୍ତି, ରାତି ଅନିଦ୍ରା ହେଇ ଆପଣଙ୍କର ଦାୟିତ୍ୱ ନେଇଥିବା ଯେଉଁ ଗାଡ଼ିର ଜାଗାରେ ନେଇକି ଠିକଣା ସ୍ଥାନରେ ପହଞ୍ଚୁଛନ୍ତି ସୁରୁଖୁରୁରେ, ଯଦି ସେ ଡ୍ରାଇଭରର ସୁରକ୍ଷା ସରକାର ନ ବୁଝିବେ, ଯଦି ସେ ଡ୍ରାଇଭରର କଥା ଏବଂ ମନର ବ୍ୟଥା ଯଦି ସରକାର ନ ବୁଝିବେ, ତାହେଲେ ବୁଝିବ କିଏ? ପୂର୍ବ ସରକାର ଥିଲେ, ତମାମ ପ୍ରସଙ୍ଗ ହେଇଥିଲା, ତମାମ କଥା ହେଇଥିଲା। ସେତେବେଳେ ବି ହଜାର ହଜାର ଲକ୍ଷ ଲକ୍ଷ ଡ୍ରାଇଭର ମହାସଂଘ ଆସିଥିଲେ। ସେତେବେଳେ ବି ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ମଧ୍ୟ କରିଥିଲେ, ଷ୍ଟେରିଂ ମଧ୍ୟ ଛାଡ଼ିବା ବ୍ୟବସ୍ଥା ମଧ୍ୟ କରିଥିଲେ। ସେତେବେଳେ ମଧ୍ୟ ଯାହାକି ତାଙ୍କର ପୂର୍ବ ସରକାର ବେଳେ ଗୋଟିଏ ଦାବି ମଧ୍ୟ ଶୁଣାଯାଇଥିଲା, ଯାହାଫଳରେ ସେ ସନ୍ତୁଷ୍ଟ ହୋଇକି ଯାଇଥିଲେ। ବର୍ତ୍ତମାନ ସମୟରେ ଯେଉଁ ନୂଆ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ସେତେବେଳେ ନୂଆ ନୂଆ କରି ଜିତିଥିଲେ, ସେତେବେଳେ ମଧ୍ୟ ଯାଇଥିଲେ, ଦ୍ୱାର ଖୋଲା ଥିଲା, ତାଙ୍କର ଅଭିଯୋଗ ଶୁଣୁଥିଲେ। ବର୍ତ୍ତମାନ ପୁରୁଣା ହେଲା ପରେ 8-9 ମାସ ହେଇଗଲା ପରେ ଆଉ ନେତାଙ୍କର ଦେଖା ମିଳୁନି। ଏବେ ଡ୍ରାଇଭରମାନେ ଗଲାବେଳକୁ ଦ୍ୱାର ବନ୍ଦ। ଇଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଡ୍ରାଇଭର ମହାସଂଘର ସଭାପତି ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଏ ପ୍ରସଙ୍ଗ ବିଷୟରେ କ'ଣ କ'ଣ ତାଙ୍କର ଅଭିଯୋଗ ରହିଛି, ତମାମ କଥା ଜାଣିବା। ତେଣୁ ପ୍ରଥମତଃ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ଦାବି କ'ଣ ରହିଛି?
ନମସ୍କାର, ମୁଁ ପ୍ରଶାନ୍ତ ମେଣ୍ଡୁଲି। ଆମର ଦାବି କହିଲେ ଆମେ ବର୍ତ୍ତମାନ 6 ଗୋଟି ଦାବି ନେଇକି ଆସିଛୁ, କାରଣ ପୂର୍ବ ସରକାରଙ୍କୁ 10 ଗୋଟି ଦାବି ଦେଇଥିଲୁ। ଗୋଟେ ଦାବି ତ ସରକାର ପୁରା କରିଥିଲେ, କିନ୍ତୁ ବାକି 3 4ଟି ଦାବି ଆମେ ଆମର ଏକତା ବଳରେ ନିହାତି ଭାବରେ ଆମେ ସହଯୋଗ ହେଲା। ବର୍ତ୍ତମାନ ଆମର ସମସ୍ୟା କହିଲେ 6ଟି ଦାବି ତ ନୁହଁ, ସମସ୍ୟା ନିହାତି ଆମକୁ ଆବଶ୍ୟକ। ଆମେ ଡ୍ରାଇଭର ଭାଇମାନଙ୍କୁ ଯେଉଁଠି ରାଜରାସ୍ତାରେ ମାରପିଟ କରାଯାଉଛି, ଏମିତି କିଛି ଆଇନ ଆଣନ୍ତୁ ସରକାର, ଏମିତି କିଛି ବ୍ୟବସ୍ଥା କରନ୍ତୁ ଯାହାଦ୍ୱାରା ଲୋକ ଟିକେ ବାଡ଼େଇବା। ଆମେ କ'ଣ ହେଉଛି, ଯେଉଁଠି ଭୁଲ ଥିଲେ ବି ମାଡ଼ ଖାଉଛୁ, ଯେଉଁଠି ଠିକ୍ ଥିଲେ ବି ମାଡ଼ ଖାଉଛୁ, ଆମର ଭୁଲ ନଥାଇ ବି ମାଡ଼ ଖାଉଛୁ। ତେଣୁକରି ଆମେ ଚାହୁଁଛୁ ଆମକୁ ଆଇନ ଦ୍ୱାରା ଯଦି କିଛି ବ୍ୟବସ୍ଥା ଅଛି, ଆମକୁ ଆଇନ ଦ୍ୱାରା ଯାହା ଶାସ୍ତି ଦିଆଯିବ ଆମେ ମାନିବୁ ସେଟା। କାରଣ ଜନସାଧାରଣ ଯେଉଁଠି ଉଠୁଛନ୍ତି, ଯେଉଁଠି ବାଡ଼ଉଛନ୍ତି, ଭୁଲ ଥାଉ ନଥାଉ, ମାନେ ଡ୍ରାଇଭରକୁ ଗୋଟେ ଏମିତି ଭାବି ନେଇଛନ୍ତି, ଏମିତି ମାରୁଛନ୍ତି, କେଉଁଠି ଜୀବନରେ ମଧ୍ୟ ମାରି ଦେଉଛନ୍ତି। ତେଣୁକରି ଡ୍ରାଇଭରର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି ହେଉ କିମ୍ବା ସରକାର ଅନ୍ୟ କିଛି ବ୍ୟବସ୍ଥା କରିପାରନ୍ତି। ଏବଂ ତା ସହିତ ଆମକୁ ପାର୍କିଂ, ଆଜି ପର୍ଯ୍ୟନ୍ତ ତୁମେ ରାସ୍ତାରେ ଗାଡ଼ି ଛିଡ଼ା କଲେ ଫାଇନ୍ କାଟୁଛ, ଅଥଚ ପାର୍କିଂ ବ୍ୟବସ୍ଥା ନାହିଁ। ତ ଡ୍ରାଇଭର ରଖିବ ଗାଡ଼ି କେଉଁଠି? ଏତେ ଏତେ ଟଙ୍କାର, ମାନେ ତୁମେ ତ ଗାଡ଼ିରୁ ଟ୍ୟାକ୍ସ ନେଉଛ, ଟୋଲ୍ ଟ୍ୟାକ୍ସ ନେଲ, ସବୁ ଟ୍ୟାକ୍ସ ନେଲ, ପୁଣି ଡ୍ରାଇଭର ପାଇଁ କାହିଁକି ବ୍ୟବସ୍ଥା ନାହିଁ? ଆଜି ଯଦି ପରିବହନରୁ ଯଦି ସରକାର ପୁରା ଅଧିକ ଟ୍ୟାକ୍ସ ନେଉଥାନ୍ତି, ତ ଏ ଡ୍ରାଇଭର ଦ୍ୱାରା ନେଉଛନ୍ତି, କିନ୍ତୁ ଡ୍ରାଇଭରକୁ ଆଜି ଦେଖୁନାହାନ୍ତି। ତ ଆମକୁ ପାର୍କିଂ ନିହାତି ଆବଶ୍ୟକ। ଆମେ କେଉଁଠି ଶୌଚ ହେବା ପାଇଁ ଯାଇପାରୁନୁ, କେଉଁଠି ପରିସ୍ରା କରିବୁ ବୋଲେ ଜାଗା ନାହିଁ। ଆମେ ଶାନ୍ତିରେ କେଉଁଠି 2 ଘଣ୍ଟା ଦିନ ସାରା ଗାଡ଼ି ଚଲେଇଛୁ, ରାତିରେ ଟିକେ ଶୋଇବୁ, ବା ରାତି ସାରା ଗାଡ଼ି ଚଲେଇଛୁ, ଦିନବେଳା ଟିକେ ଶୋଇବୁ କହିଲେ ଶାନ୍ତିରେ କେଉଁଠି ଶୋଇପାରିବୁନୁ। ଯେଉଁଠି ଶୋଇବୁ, ଯଦି ଉଠିଲା ବେଳକୁ ଆମର ଡିଜେଲ ନଥିବ, ଆଉ ଡିଜେଲ ଖାଲି ହେଇଥିବ, ଚୋରି ହେଇଯିବ ଯଦି, ଆଉ ସେଟା ପୁଣି ଆମ ନାଁରେ ପଡ଼ୁଛି। ଆମେ ଯଦି ଶାନ୍ତିରେ ଶୋଇବୁ ନାହିଁ, ତାହେଲେ ପରଦିନ ଯଦି ଗାଡ଼ି ଚଲେଇବୁ, ନିହାତି ଆମେ ନିଦ ବାଉଳାରେ ପୁଣି ଗାଡ଼ି କେଉଁଠି ଆକ୍ସିଡେଣ୍ଟ ବି କରିବୁ। ଆମର ବଦନାମ ହେବା ସହିତ ଆମର ଜୀବନ ହାନି ମଧ୍ୟ ହେବ, ଜନସାଧାରଣଙ୍କର ମଧ୍ୟ ଜୀବନ ହାନି ହେବ। ତେଣୁକରି ଆମକୁ ରେଷ୍ଟ ବି ନିହାତି ଆବଶ୍ୟକତା ଅଛି। ଶାନ୍ତିରେ ଆମେ ଶୋଇବା ପାଇଁ ଚାହୁଁଛୁ ବା ଶାନ୍ତିରେ ଟିକେ ଛିଡ଼ା ହେବା ପାଇଁ, ଗାଧୋଇବା ପାଇଁ କି ସବୁ ବ୍ୟବସ୍ଥା ପାଇଁ ଆମ ପାଇଁ ପାର୍କିଂ ସହିତ ଶୌଚାଳୟର ବ୍ୟବସ୍ଥା କରାଯାଉ ପ୍ରତି 100 କିଲୋମିଟର ଅନ୍ତରରେ ରାଜରାସ୍ତା ଉପରେ। ସେଥିରେ କେବଳ ଡ୍ରାଇଭରମାନେ ହିଁ ଉପକୃତ ହେବେନି, ସେଥିରେ ଜନସାଧାରଣ ବି ଉପକୃତ ହେବେ, ମାଲିକ ବି ଉପକୃତ ହେବେ। ମାନେ ଯିଏ ରାସ୍ତାରେ ଯାଉଛି ସିଏ ବି ସେଠି ଶୌଚ ହୋଇପାରିବ କି କିଛି ବ୍ୟବସ୍ଥା ପାଇପାରିବ। ତେଣୁକରି ଆମେ ପାର୍କିଂ ଏବଂ ଶୌଚାଳୟର ନିହାତି ଗୋଟେ ମାଙ୍ଗ ରଖିଛୁ। ତା ସହିତ ଆମ ଡ୍ରାଇଭର ଭାଇମାନେ ଯାହାକୁ 60 ବର୍ଷ ପରେ ହେଇଯାଉଛି, ତା ଆଖି ଦେଖାଯାଉନି ବା ତାକୁ ଲାଇସେନ୍ସ ମିଳୁନି, ଆଉ ସେ ଗାଡ଼ି ଚଲେଇ ପାରୁନି। ହଠାତ୍ ଜଣେ 30-40 ବର୍ଷ ଗୋଟେ ଡ୍ରାଇଭିଂ କରି କଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲା ପରେ କ'ଣ କରିବ? ଆଉ ଡ୍ରାଇଭର ଏମିତି ଗୋଟେ ଜାଗା, ଡ୍ରାଇଭିଂ ସିଟ୍ଟା ଏମିତି ଗୋଟେ ଜାଗା, ଡେଇଁ ଡେଇଁକିରି ତୁମର ସେ ସ୍ପାଇନାଲ୍ କର୍ଡ଼ରୁ ନେଇକି ଟୋଟାଲ୍ ମାନେ ବହୁତ ଜିନିଷ ସମସ୍ୟା। ଆମେ ଏଇଠୁ ଆଜି ଲୋକ ଆଜି ଏଇଠୁ ପାଣି ପିଉଛନ୍ତି, କାଲି ଯଦି ଅଲଗା ଜାଗାର ପାଣି ପିଇଲେ ତା ଦେହ ଖରାପ ହେଉଛି। କିନ୍ତୁ ଆମେ ସାରା ଭାରତ ବୁଲୁଛୁ, ସବୁଠିକାର ପାଣି, ସବୁ ଧୂଆଁ ଧୂଳି ସବୁ କିଛି ଖାଇଛୁ। ତ ଆମକୁ ଏ ରୋଗଟା ବି ବହୁତ ଜଲ୍ଦି ଡ୍ରାଇଭରକୁ ବହୁତ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସୁଛି। 60 ବର୍ଷ ପରେ ଆମେ ଯେନ୍ଟାକି ବେସାହାରା ନା, ଆଡ଼େ ରୋଗ ବି ହେଇଥିବା, ଗୋଡ଼ ହାତ ବି ଚାଲିବନି, ମାନେ ସେଇ ଟାଇମ୍ରେ ଆମେ ପୁରା ବେସାହାରା ହେଉଛୁ। ତେଣୁକରି 60 ବର୍ଷ ଯେଉଁ ଡ୍ରାଇଭର ଭାଇକୁ ହେଇଯାଉଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଭତ୍ତାର ବ୍ୟବସ୍ଥା କରନ୍ତୁ ସରକାର।
ଏବଂ ତା ସହିତ ଆମର ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। ଯେହେତୁ ସମସ୍ତଙ୍କର ଦିବସ ଅଛି, ଡ୍ରାଇଭରମାନଙ୍କ ମଧ୍ୟ ନିହାତି ରହିବାର ଅଛି, ତାହା ମଧ୍ୟ ଏକ ଦାବି ରହିଛି। ଆମେ 6 ଗୋଟି ଦାବି ନେଇକି ବର୍ତ୍ତମାନ ସରକାରଙ୍କ ସହିତ ଆସିଛୁ। କିନ୍ତୁ ଆଉ ଗୋଟେ ମୁଖ୍ୟ ଜିନିଷ ଅଛି, ସେଟାକୁ ପ୍ରଥମେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହିଁବୁ, ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହିଁବୁ। ଡ୍ରାଇଭର ସମାଜ, ଆମେ ଅଟୋ ଡ୍ରାଇଭର ହଉ, ଟ୍ରକ୍ ଡ୍ରାଇଭର ହଉ, ବସ୍ ଡ୍ରାଇଭର ହଉ, ଆମେ ପୂର୍ବରୁ ତ ଅଣସଂଗଠିତ ଥିଲୁ, ଆମେ ସଂଗଠିତ ହେଇନଥିଲୁ। ବର୍ତ୍ତମାନ ଆମେ ଏକ ହେଇଥିଲୁ, ଏକ ହେଇକି ରହିଛୁ, ଆଗକୁ ମଧ୍ୟ ଏକ ହେଇକି ରହିବୁ। ଯେଉଁ ବିଭାଜନ କରିବାର ବ୍ୟବସ୍ଥା କରୁଛନ୍ତି, ନିହାତି ଭାବରେ ତାକୁ ଆମେ କୌଣସି ହିସାବରେ କରେଇ ଦେବୁନି।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆମର ପୂର୍ବ ସରକାର ଥିଲେ, ବିଜେଡ଼ି ସରକାର ଥିଲେ, ସେତେବେଳେ ବି ହଜାର ହଜାର ସଂଖ୍ୟକର ଡ୍ରାଇଭର ଆସିଥିଲେ, ଦୀର୍ଘ ଦୀର୍ଘ ଦିନ ଧରି ଧାରଣାରେ ମଧ୍ୟ ବସିଥିଲେ। ସେତେବେଳେ କ'ଣ କେଉଁଠି ଆପଣଙ୍କର ରହିଥିଲେ ଏବଂ କେଉଁଠି ସରକାର ଆପଣଙ୍କର ଦାବି ପ୍ରସ୍ତାବ ଶୁଣିଥିଲେ?
ନିହାତି ଭାବରେ ଆମେ ପ୍ରଥମରୁ ଦେଖନ୍ତୁ, ମହାସଂଘ କହିଲେ ଆମେ ଯେତେବେଳେ ସରକାର ଆମର ସମସ୍ୟା ଜାଣିନଥିଲେ, ଆମେ ଜଣାଇବା ପାଇଁ ସମ୍ବଲପୁରରୁ ପଦଯାତ୍ରା କରିଥିଲୁ 2021 ମସିହାରେ ଭୁବନେଶ୍ୱରକୁ। ସେତେବେଳେ ଆମେ ସରକାରଙ୍କୁ ଜଣାଇଥିଲୁ ଯେ ଆମେ ଡ୍ରାଇଭର, ଆମର ଅସୁବିଧା ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ ଏଇ କିଛି ସମସ୍ୟା ଆମର ଅଛି, ତାକୁ ସମାଧାନ କରାଯାଉ ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସରକାର ବି କରିନଥିଲେ। ଆମକୁ ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଜାମ୍ କରିବାକୁ ପଡ଼ିଥିଲା। ତାପରେ ବି ସରକାର ପ୍ରତିଶ୍ରୁତି ଦେଇ ଦେଇଥିଲେ, କିନ୍ତୁ କରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଶେଷରେ ଆମକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଭଳିଆ ମାନେ ପଦକ୍ଷେପ ନେବାକୁ ପଡ଼ିଲା। ଆମେ ରାଜରାସ୍ତାକୁ ଆସୁନଥିଲୁ, ପ୍ରଥମ କରି ରାଜରାସ୍ତାକୁ ମଧ୍ୟ ଆଇଲୁ। ସେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲା ପରେ ପ୍ରଭାବ ନିହାତି ପଡ଼ିଲା। ଆଉ ଜନସାଧାରଣ ହୁଅନ୍ତୁ, ସରକାର ହୁଅନ୍ତୁ, ଡ୍ରାଇଭରର କିମତ ଯେଉଁମାନେ ବୁଝୁନଥିଲେ, ଯେମିତି ଡ୍ରାଇଭର ହେଉଛି ଲୁଣ, ମାନେ ଆମେ ସବୁଠି ରହିଯାଉଛୁ ବୋଲି ସ୍ୱାଦ ଲାଗୁଛି, ଖାଇ ଦେଉଛନ୍ତି, କିନ୍ତୁ ଆମେ ନାହିଁ ତ ଖାଇ ବି ପାରିବେନି। ସେମିତି ଡ୍ରାଇଭର ନହେଲେ କୌଣସି କାମ ହେଇପାରିବନି, କିନ୍ତୁ କେହି ଆମ ପାଇଁ ଚିନ୍ତାଟିଏ ମଧ୍ୟ କଲେ ନାହିଁ।
ବର୍ତ୍ତମାନ ଯେଉଁ ଆପଣମାନେ ଆସିକି ବସିଛନ୍ତି, ବର୍ତ୍ତମାନ ଆପଣଙ୍କର ଯାହାକି କ'ଣ ଆପଣଙ୍କର ଆଶା ରଖିଛନ୍ତି? ବର୍ତ୍ତମାନ ଏଇ ଯେଉଁ ନୂଆ ସରକାର ଆସିଛି, ଲୋକଙ୍କ ସରକାର ଆସିଛି, ଏ 8 9 ମାସର ସରକାର, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ କଥା କେତେ ଦୂର ଶୁଣିବେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ସେମିତି କିଛି ନାହିଁ। ଆମେ ଆସିଛୁ ଯେହେତୁ ଶାନ୍ତିରେ ବସିଛୁ, କାହାକୁ ଚିନ୍ତା ଲାଗୁନି। ଆମେ ଅଶାନ୍ତି ହେଲେ ନିହାତି ସେ ବି ଅଶାନ୍ତି ହେବେ। କିନ୍ତୁ ଆଶା ଏତିକି ରଖିଛୁ ଯେ ଗୋଟେ ମନରେ କିନ୍ତୁ ଗୋଟେ ଅଛି ସାଥୀ ଭିତରେ ଯେ ପୂର୍ବରୁ ଆମେ ଦେଖିଥିଲୁ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ବିଧାୟକ ଥିଲେ, ବିଧାୟକ ଥିଲା ଟାଇମ୍ରେ ସିଏ ଯେତେବେଳେ ଅନ୍ୟ ସରକାର ଥିଲା, ସେ ସମୟରେ ବିଧାନସଭାରେ ଡ୍ରାଇଭରଙ୍କ କଥା ଉଠେଇଥିଲେ, ଡ୍ରାଇଭରଙ୍କ ମାଙ୍ଗ ପୁରା କରାଯାଉ ବୋଲି ଦାବି ରଖିଥିଲେ ଗୃହରେ। ଆଉ ସେ ଭିଡ଼ିଓଟାକୁ ଦେଖି ଆମେ ବହୁତ ଖୁସି ହେଉଥିଲୁ। ଆଉ ଯେତେବେଳେ ସରକାର ଗଢ଼ିଲା ପରେ ମାନେ ଆମେ ଆନନ୍ଦିତ, ସରକାର ଆସିଗଲେ, ମୋହନ ସରକାର, ନିହାତି ଆମର କିଛି ହେବ ବୋଲିକି। କିନ୍ତୁ 10 ମାସ ହେଲାଣି ଶୁଣିଲେନି। କିନ୍ତୁ ତଥାପି ବିଶ୍ୱାସ ଅଛି, ଯଦି ସେ ଆମ ପାଇଁ ଚିନ୍ତା କରିଥିଲେ, ଆଜି ବି ଚିନ୍ତା କରୁଥିବେ ବୋଲିକି, ବା ଯଦି ସେ ଗାଦିଟା ଖରାପ ହେଇଥିବ, ସେ ଗାଦିକୁ ଯିଏ ଗଲେ ସେ ଭୁଲିଯିବେ, ତାହେଲେ ମୋହନ ବାବୁ ଯଦି ଭୁଲିଥିବେ, ନିହାତି ମନେ ପକାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ।
ବର୍ତ୍ତମାନ ଆପଣ ଯେଉଁ ବସିଲେଣି ଆସିକି 29 ତାରିଖରୁ ବସିଲେଣି, ଆଉ କେତେ ଦିନ ବସିବେ ଆଉ ଆଗାମୀ ପନ୍ଥା କ'ଣ ରହିବ?
ଆମେ କହିଦେଇଛୁ ପ୍ରଥମ ଦିନ 100, ମାନେ ଏଇ ପ୍ରଥମ ଦିନ 50 ଥିଲୁ, ଆମେ 100 କରିବୁ, 1000 କରିବୁ, 5 10,000 କରିବୁ, ଲକ୍ଷେ କରିବୁ। ଆମେ ମାନେ ପିଲା ଆମର ତ ରେଡ଼ି, ମାନେ ଡ୍ରାଇଭର ଭାଇମାନେ ସମସ୍ତେ ଆସିବା ପାଇଁ ଚାହୁଁଛନ୍ତି। ଆମେ ଗତ ଥର ଯେଉଁ ଆମେ ଆନ୍ଦୋଳନ କରି ଆସିଥିଲୁ, କିଛି ସମସ୍ୟା ଆମକୁ ଦେଖାଦେଇଥିଲା, ଜନସାଧାରଣ ହଇରାଣ ହେଇଥିଲେ, ସରକାର ବି ନାକେ, ପୋଲିସ ବାଲେ ବି ନାକେ ଦମ ହେଇଯାଇଥିଲେ, ମୁଁ ମଧ୍ୟ ନିଜେ ବି ବହୁତ ହଇରାଣ ହେଇଥିଲି। ମାନେ ଆମେ ଆଉ ଆମ ବହୁତ ଡ୍ରାଇଭର ଭାଇମାନେ ଯେଉଁଟାକି ଆମେ କାମ ଛାଡ଼ିକି ଆସିଲୁ, ଆମର ଦିନକର ମଜୁରୀ ନିହାତି ଭାବରେ ଲସ୍ ହେଉଛି। ଆମେ ତେଣୁକରି କାହାକୁ ହଇରାଣ କରିବୁନି କି ଆମେ ବି ହଇରାଣ ହେବୁନି। ସରକାର ନିହାତି ଭାବରେ ଅଙ୍ଗେ ନ ନିଭେଇଥିଲେ ମଧ୍ୟ ଡ୍ରାଇଭରର ପାୱାର କ'ଣ ଆଉ ଡ୍ରାଇଭରର ଶକ୍ତି କ'ଣ ନିହାତି ଅନୁଭବ କରିଛନ୍ତି, ନିହାତି ଅନୁମାନ ମଧ୍ୟ କରିଛନ୍ତି, ପୂର୍ବରୁ ଯେହେତୁ ଦେଖିଛନ୍ତି। ତେଣୁକରି ଆମକୁ ଏତେ ହଇରାଣ କରିବେନି। ଆଉ ଆମେ କମ୍ ପରିମାଣରେ ଆସୁ, ଶାନ୍ତି ଶୃଙ୍ଖଳା ସହିତ ବସିବା, କାହାକୁ କିଛି କହୁନୁ ବି କି ଆମେ ବାହାରୁନୁ ବି, ଶାନ୍ତିରେ ବଇଛୁ। ତ ନିହାତି ଭାବରେ ଏଇଟା ଯଦି ଶାନ୍ତିରେ ଶାନ୍ତିରେ ଆର ସମାଧାନ ନ କରାଯାଏ, ଆମକୁ ଅଶାନ୍ତି ହେବାକୁ ପଡ଼ିବ। ଆଉ ଯେଉଁ ଖରା ହେଉଛି, ମୁଣ୍ଡଟା କେଉଁ ହିସାବରେ ଟିଣ ହେଉଥିବ ଆପଣ ନିହାତି ବିଷୟରେ।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଖରା ହେଉଛି, 40 ଡିଗ୍ରୀ କ୍ରସ୍ କରୁଛି ଖରା, ଏ ଖରାରେ ଏସି ରୁମ୍ରେ ରହିପାରୁନି। ଆପଣମାନେ ଯେଉଁଭଳି ଭାବରେ ଗାଡ଼ି ଚଲାଉଛନ୍ତି, ସିଏ ମଧ୍ୟ ଯେଉଁଭଳି ଗରମ ରହୁଛି, ତାପରେ ଇଏ ଖରାରେ ବସିବା ଏବଂ ରାଜ୍ୟ ସରକାରକୁ ନିଜର ଦାବି ଜଣେଇବା, ଇଏ କେତେ କଷ୍ଟଦାୟକ କଥା?
ନିହାତି ଭାବରେ ଆଜ୍ଞା, କହିବାକୁ ଗଲେ ଆମର ତ ଅଭ୍ୟାସ ଅଛି ପୂର୍ବରୁ, କାରଣ ଆମେ ଯେହେତୁ ଡ୍ରାଇଭର ମାନେ ଏଇ ଖରାରେ ବର୍ତ୍ତମାନ ବହୁତ, ଏକ ତ ଦେଖନ୍ତୁ, ସେଦିନ ଆମେ ଯାଇଥିଲୁ ଆମର କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ପାଖକୁ, ନୀତିନ ଗଡ଼କରୀଙ୍କ ପାଖକୁ, ତାଙ୍କୁ ବି ଜଣେଇଥିଲୁ ଯେ ଆଜ୍ଞା, ରାସ୍ତା କଡ଼ରେ ଆପଣ 6 ଲାଇନ୍ ବନଉଛନ୍, 4 ଲାଇନ୍ ବନଉଛନ୍, ରାସ୍ତା କଡ଼ରେ ସବୁ ତ ଗଛ ହାଣି ଦେଉଛନ୍, ମାନେ ଗଛଟି ନାହିଁ। ଆମେ କେଉଁଠି ଗୋଟେ ଖରା ଦିନରେ ପାର୍କିଂ ତ କରିଦେଇନ, ଯେଉଁଠି ରହିବୁ ଆଜ୍ଞା ରହିପାରୁନୁ ଆମେ କେଉଁଠି। ସେଥିପାଇଁ ସାର୍ଙ୍କୁ ଗୋଟେ ଗଛ ଆମେ ନେଇକି ଦେଇଥିଲୁ, ସାର୍ ଗଛ କମ୍ ସେ କମ୍ ଲଗାନ୍ତୁ ରାସ୍ତା କଡ଼ରେ। ଖରାରେ କେଉଁ ହିସାବରେ ଗୋଟେ ଟିଣର ଚଦରର ଗାଡ଼ି ହେଉଛି, ସେ ଗାଡ଼ିରେ ରହୁଛୁ ଆମେ। ଆକ୍ଚୁଆଲି ଡ୍ରାଇଭର ଡ୍ରାଇଭରର କଥା ହିଁ ଜାଣେ, ଆଉ ଯିଏ ଗାଡ଼ିରେ ଥରେ ଅଧେ ବୁଲି ଯାଇଛି ସିଏ ହିଁ ଜାଣିଛି। ମନ୍ତ୍ରୀମାନେ ତ ମନ୍ତ୍ରୀ ହେଇଗଲେ, ଏସି ଭିତରେ ରହିଲେ, ଆଜିର ଖରା ବି କେତେ ତାଙ୍କୁ ଜଣାପଡ଼ିବନି। ନିହାତି ଡ୍ରାଇଭରର ଦୁଃଖ ସେମାନେ ଯଦି ବୁଲୁଥାନ୍ତେ ଗାଡ଼ିରେ ବା ସେଇ ଲେବୁଲକୁ ଆସନ୍ତେ, ତାହେଲେ ଜାଣିପାରନ୍ତେ।
ଜାଣିବା ପାଇଁ ମଧ୍ୟ ଚେଷ୍ଟା କେହି କରୁନାହାନ୍ତି। ଅସୁବିଧାରେ ନ ପଡ଼ିଲେ କେହି ଚିନ୍ତା ବି କରିବେନି। ଠିକ୍ ସେମିତି ସରକାର ବି ବର୍ତ୍ତମାନ ଏସି ଭିତରେ ଅଛନ୍ତି। ନିହାତି ଆମେ ଯେଉଁ ଖରାରେ ବଇଛୁ, ଏତିକି ହିଟ୍ କରିଦେବୁ ସରକାରକୁ, ଏଇ ହିସାବରେ ସରକାର ବାହାରିବେ।
ଭାବରେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଡ୍ରାଇଭର ମହାସଂଘ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ବସିଛନ୍ତି ଏବଂ ସରକାରକୁ ଜଣାଇବାକୁ ତାଙ୍କର ଦାବି ଏବଂ ତାଙ୍କର ଦୁଃଖ କଥାଟା ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ଶକ୍ତି ପ୍ରଦର୍ଶନ କରିପାରନ୍ତି। ଆଗାମୀ ଦିନରେ ଏହି ଆନ୍ଦୋଳନ ଭୀଷଣ ରୂପ ନେଇପାରେ। ଯଦି ସରକାର ତାଙ୍କ କଥାକୁ ଶୁଣିକି ତାଙ୍କର ଦାବିକୁ ପୂରଣ କରିଦିଅନ୍ତି, ତାହେଲେ ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ବସିବେ, ଯାହା ତାଙ୍କ ତରଫରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ନ୍ୟୁଜ୍ 95 ଓଡ଼ିଆ।